ଇତିହାସ ରଚିଲେ ଓଡ଼ିଆ ଝିଅ, ସାରା ଦେଶରେ ଚମକିଲେ ଓଡ଼ିଶାର ଗର୍ବ ଜ୍ୟୋତିର୍ମୟୀ ନାୟକ। ଲୋକପ୍ରିୟ ସଙ୍ଗୀତ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ସିଜନ୍–୧୬ର ବିଜୟିନୀ ହୋଇ ଜ୍ୟୋତିର୍ମୟୀ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଓଡ଼ିଶାର ପ୍ରଥମ ପ୍ରତିଯୋଗୀ ଭାବେ ଏହି ସମ୍ମାନଜନକ ଟାଇଟଲ୍ ଜିତି ସେ ଇତିହାସ ସୃଷ୍ଟି କରିଛନ୍ତି। ବିଜୟ ଟ୍ରଫି ସହିତ ଜ୍ୟୋତିର୍ମୟୀଙ୍କୁ ୨୦ ଲକ୍ଷ ଟଙ୍କାର ନଗଦ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। କିଛିଦିନ ପୂର୍ବରୁ ଜ୍ୟୋତିର୍ମୟୀ ଓଡ଼ିଶା ଆସି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଥିଲେ। ତାଙ୍କ ବିଜୟ ପରେ ଏବେ ରାଜ୍ୟବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ପିଲାବେଳୁ ସଙ୍ଗୀତ ପ୍ରତି ଥିଲା ଜ୍ୟୋତିର୍ମୟୀଙ୍କ ଅଦମ୍ୟ ଆଗ୍ରହ। କଠିନ ପରିଶ୍ରମ, ନିଷ୍ଠା ଓ ସୁମଧୁର କଣ୍ଠ ପାଇଁ ସେ ଧୀରେ ଧୀରେ ସଙ୍ଗୀତ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ଗଢ଼ିଥିଲେ। ଓଲିଉଡରେ ମଧ୍ୟ ଅନେକ ଲୋକପ୍ରିୟ ଗୀତ ଗାଇ ସେ ଦର୍ଶକଙ୍କ ଭଲ ପାଇବା ଓ ପ୍ରଶଂସା ସାଉଁଟିଥିଲେ। ଏବେ ଜାତୀୟ ମଞ୍ଚରେ ନିଜ ପ୍ରତିଭାର ଯାଦୁ ଦେଖାଇ ସେ ଦେଶବ୍ୟାପୀ ଲକ୍ଷ ଲକ୍ଷ ସଙ୍ଗୀତ ପ୍ରେମୀଙ୍କ ହୃଦୟ ଜିତିଛନ୍ତି। ତେବେ ଜ୍ୟୋତିର୍ମୟୀଙ୍କ ଏହି ସଫଳତା ଓଡ଼ିଶାର ଯୁବ ପ୍ରତିଭାମାନଙ୍କ ପାଇଁ ଏକ ନୂଆ ପ୍ରେରଣା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।